ପ୍ରଶ୍ନ, ଯଦି ଆପଣମାନଙ୍କର 2024 ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କର କ'ଣ ଅଛି? ଆପଣ କିଛି ଦାୟିତ୍ୱ ନେଉଛନ୍ତି, ସାଙ୍ଗଠନିକ ଅଛି ନା କ'ଣ ଅଛି? କଥାରେ କହନ୍ତି କିନ୍ତୁ କାମରେ କରନ୍ତିନି। ବିଜୟ ସାର୍ଙ୍କୁ ମୋର ପ୍ରଶ୍ନ, ସେ ଯେଉଁ କଥା କୁହନ୍ତି ବହୁତ କିନ୍ତୁ କାମ କମ୍ କରନ୍ତି।
ଓକେ।
ସେଇଟା।
ଯତୀନ ବାବୁ, ସେଇ ପ୍ରଶ୍ନର ଉତ୍ତର ଖୋଜିବା। କ'ଣ ଆପଣ କରୁଛନ୍ତି 24 ମସିହା ବେଳକୁ ଜିତିଯିବେ?
ନାଇଁ, ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଭଉଣୀ ପଚାରିଲେ ଯେ ଆମେ କ'ଣ କରିଛୁ। ମୁଁ ତାର ଦୁଇଟି ଭାଗରେ ଉତ୍ତର ଅଛି। ପ୍ରଥମ ହେଲା ଯେ ଭାରତୀୟ ଜନତା ପାର୍ଟି ବା ବିଜେପି 2009 ମସିହାରେ ଯେତେବେଳେ ଆଲାଏନ୍ସରୁ ବାହାରିଲା, ବିଜେଡ଼ିରୁ ଆଲାଏନ୍ସରୁ ବାହାରିଲା, ତାପରଠୁ କେବେ ଇଣ୍ଡିପେଣ୍ଡେଣ୍ଟ ସରକାର ଆସିନାହିଁ। ଆମେ କେବେ କ୍ଷମତାରେ ନାହୁଁ ସେ ରାଜ୍ୟରେ। ତେଣୁ ଆମେ କ'ଣ ରାଜ୍ୟବାସୀ ପାଇଁ କରିଥାନ୍ତୁ ଯେ କ'ଣ କହିଲୁ ଯେ କ'ଣ ନ କଲୁ, ସେ ତାର ପ୍ରଶ୍ନ ବି ଉଠୁନାହିଁ। ଦ୍ୱିତୀୟ କଥା ହେଲା, ମୋଦିଙ୍କର ଯେବେଠୁ ଶାସନ ଆରମ୍ଭ ହେଲାଣି 2014 ମସିହାଠୁ, ଆପଣ ଗୋଟିଏ ମୋତେ ଉଦାହରଣ ଦିଅନ୍ତୁ ଯେଉଁଟାକି ମୋଦି କରିଥିଲେ ଏବଂ ସେଇଟାକୁ ପୂରଣ କରିନାହାନ୍ତି। ସେ ଘର ହଉ, ପାଇଖାନାଠୁ ଆରମ୍ଭ କରିକି ଯେଉଁ ଯେଉଁ ବିଷୟଟି ଉଠିଥିଲା, ଏଇଭଳି ଭାବରେ 100 ପାଖାପାଖି ଯୋଜନା ଅଛି ଯାହାର କି ଡେଲିଭରି ଆଜି ପର୍ଯ୍ୟନ୍ତ ବା ଲୋକଙ୍କ ପାଖରେ ପହଞ୍ଚାଇବାର ରେକର୍ଡ଼ ଅଛି ଯେ ଆଜି ପର୍ଯ୍ୟନ୍ତ ଯେତେ ଗୋଟିଏ ଯୋଜନା ଆରମ୍ଭ ହୋଇଥିଲା, ସେଥିରୁ ଯଦି ମ୍ୟାକ୍ସିମମ୍ କେଉଁଠି 40%, 45% ଲୋକଙ୍କ ପାଖରେ ପହଞ୍ଚିଛି, ମୋଦିଙ୍କ ରାଜ୍ୟରେ ସେ ବର୍ତ୍ତମାନ ପାଖାପାଖି 90 ଭାଗର ତାର ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଏଇଟା ହେଉଛି, ମୁଁ କହିଲି କର୍ଣ୍ଣାଟକର ନିର୍ବାଚନର ଗୋଟେ ଧାରା ଅଲଗା ଥିଲା।
ପ୍ରଶ୍ନ ଆପଣଙ୍କୁ ହେଲା ଯେ କର୍ଣ୍ଣାଟକରେ କ'ଣ ମୋଦିଙ୍କ ଯୋଜନା ପହଞ୍ଚି
ତେଣୁ ମୋଦିଙ୍କ ଯୋଜନା ପହଞ୍ଚିବାର ବେନିଫିଟଟା ମୋଦିଙ୍କର ସରକାରକୁ ପହଞ୍ଚିଲା, କିନ୍ତୁ ସେଠି ସ୍ଥାନୀୟ ସରକାର, ଯୋଉ ସ୍ଥାନୀୟ ସରକାରଙ୍କର ସେଠି ମୁଁ କହିଲି ସେଠି ସ୍ଥାନୀୟ ସରକାରଙ୍କର
ସ୍ଥାନୀୟ ସରକାର ତ ଆପଣଙ୍କର ଡବଲ ଇଞ୍ଜିନ
ସ୍ଥାନୀୟ ସରକାର ତ ଆପଣ ଥିଲେ ନା, ତାହେଲେ କର୍ଣ୍ଣାଟକ ଯୋଜନା ପହଞ୍ଚୁନି କି?
ତେଣୁ ନାଇଁ, ସ୍ଥାନୀୟ ଗୋଟେ ମିନିଟ୍, ଏଇଠି ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟ ଯୋଉ ଆଙ୍କଡ଼ା ବିଷୟ ଚାଲିଥିଲା, ଆମକୁ ଯେତିକି ଲୋକ ଗଲାଥର ଭୋଟ ଦେଇଥିଲେ ସେତିକି ଲୋକ ଆମକୁ ଭୋଟ ଦେଇଛନ୍ତି, କିନ୍ତୁ ଯୋଉ ଭୋଟଟା ଆଗପଟେ କଂଗ୍ରେସ ଆଉ ଜେଡିଏସ୍ ରେ ଡିଭିଜନ ହେଇଥିଲା, ସେଇଟା ବର୍ତ୍ତମାନ କଂଗ୍ରେସକୁ ଯାଇଛି।
ଡବଲ ଇଞ୍ଜିନ ସରକାର।
ତେଣୁ ଏତିକି ଫରକ ଅଛି, ଆଉ କିଛି ଫରକ ହେଇନି।
ଏତିକ ଭୋଟକୁ ଆଣିପାରିଲେନି?
ନା, ଏତିକି। ତେଣୁ ଯେତିକି ଭୋଟ ପାଇକି ଆମେ ସରକାରକୁ ଆସିଥିଲୁ, ବର୍ତ୍ତମାନ ସେତିକି ଭୋଟ ପାଇକି ଆମେ ସରକାର ନାହୁଁ।
ପଛରେ
ଏଇଟା ହିଁ ଏ ରାଜନୀତିର ସବୁଠୁ ବଡ଼ ବିଡ଼ମ୍ବନା।
ଓକେ, ପଛରେ ଟିକେ କ୍ୱେଶ୍ଚନ ରୁହନ୍ତୁ।
ମୁଁ ବିଜୟ ଭାଇନାଙ୍କୁ କୋଶ୍ଚିନ୍ କରୁଛି, ଆପଣ ଫମ୍ପା ମାଠିଆର ଶବ୍ଦ ବେଶୀ, ମାନେ ବସ୍ତାନି ଅଧିକା, ପାଠ କମ୍। ଆପଣ ଯେଉଁ ସବୁ ଏଠି କହୁଛନ୍ତି ସେ କାମରେ ପରିଣତ ହେଉନି ବୋଲି ସେଥିପାଇଁ ଆଜି ଆପଣ ଧୀରେ ଧୀରେ ତଳକୁ ଯାଉଛନ୍ତି। ଦ୍ୱିତୀୟତଃ, ସାମ୍ପ୍ରଦାୟିକତା ଯେଉଁ ଦଙ୍ଗା ସୃଷ୍ଟି କରିବାରେ ଆପଣ ପ୍ରଥମ ଭୂମିକା ରହୁଛନ୍ତି, ସେଥିପାଇଁ ଯାହା ରେଜଲ୍ଟ ଆଜି କର୍ଣ୍ଣାଟକରେ ଦେଖିଲେ ଆଉ ପ୍ଲସ୍ ଆପଣ ଝାରସୁଗୁଡ଼ାରେ ଦେଖିଲେ। ଆଉ ଏଇଠି ଯେଉଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଯେଉଁ ସ୍ୱପ୍ନ ଦେଖେଇ ଗଲେ ମୁଁ ସବୁ କରି ପକେଇବି, କ'ଣ କରିଛନ୍ତି ଆଜିକା ଡେଟ୍ରେ କହିଲେ? କ'ଣ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ?
ଦେଖନ୍ତୁ,
ଗୋଟେ କର୍ପୋରେଟର ଯାହା କରିଛି ସେ ସେଇଆ ବି କରିନାହାନ୍ତିନି।
ଓକେ।
ତାଙ୍କୁ ଲୋକ କେବଳ ଭୋଟ ଦେଇଥିଲେ ଯେଉଁ ଭାବିକି ଆଇଏଏସ୍ ଅଫିସର ଥିଲେ, ସେ ନବୀନ ପଟ୍ଟନାୟକ ଅଣ୍ଡରରେ ଥିଲେ ବୋଲି ତାଙ୍କ ନିର୍ଦ୍ଦେଶରେ ସେ କାମ କରୁଥିଲେ। ଆଜି କରୁନାହାନ୍ତିନି, ସେ ତ ନିଜେ ଅଛନ୍ତି ଶାସନ ଦଳରେ।
ଆନ୍ସର ରଖନ୍ତୁ। ହଁ।
ଆଜ୍ଞା, ଉଜାଲା ଯୋଜନାରେ ଯେଉଁ ଗ୍ୟାସ୍ ଦେଇଥିଲେ, କହିଲେ 400, 300 ଟଙ୍କା, 400 ଟଙ୍କା ମାଗଣା ଗ୍ୟାସ୍। ଏବେ ଲୋକମାନେ 1150 ଟଙ୍କାରେ ଗ୍ୟାସ୍ କିଣୁଛନ୍ତି। ଯେଉଁମାନେ ଗରିବ ଲୋକମାନେ, ସେମାନେ 500 ଟଙ୍କା ରୋଜଗାର କରିବେ, 300 ଟଙ୍କା ରୋଜଗାର କରିବେ, କେମିତି ସେମାନେ ଗ୍ୟାସ୍ରେ ଜାଳିକିରି ରୋଷେଇ କରିବେ? ଆପଣମାନେ ଡିକ୍ଲେୟାର କରିଥିଲେ ଆମେ ମାଗଣା ଗ୍ୟାସ୍ ଦେବୁ, ସେଇ ମାଗଣା ଗ୍ୟାସ୍ଟା କ'ଣ ଏଇନା 1200 ଟଙ୍କାରେ ପରିଣତ ହେଲାଣି? ସେଇଟାର ଉତ୍ତର ଦିଅନ୍ତୁ।
ହଁ, ଯତୀନ ବାବୁ।
ଏ ଅନେକ ଗୁଡ଼ିଏ କଥା ଆସିଲା, ଯେଉଁଗୁଡ଼ାକ ବ୍ୟକ୍ତିଗତ କଥା ଆସିଲା, ତାର ଉତ୍ତର ମୁଁ ଦେବି ନାହିଁ। କିନ୍ତୁ କଥା ହେଉଛି, ଯେଉଁ ଗ୍ୟାସ୍ କଥା ଆପଣ କହିଲେ, କୌଣସି ଜାଗାରେ କେବେ ହେଲେ କ'ଣ ମାଗଣା ଗ୍ୟାସ୍ ଦେବା ବୋଲି କ'ଣ ଥିଲା? ମାଗଣା ଗ୍ୟାସ୍ ଆପଣଙ୍କୁ କନେକ୍ସନ୍ ଦିଆଗଲା, ଆପଣ ସେତେବେଳେ ବି କିଣିଥିଲେ ସେ ଗ୍ୟାସ୍କୁ। ଯେଉଁ ସିଲିଣ୍ଡର ଆପଣ ନେଇଥିଲେ, ସେ ସିଲିଣ୍ଡରର ପଇସା ଦେଇଥିଲେ। ସିଲିଣ୍ଡରର ପଇସା ବାବଦକୁ ସରକାର ଆପଣଙ୍କୁ ବିଭିନ୍ନ କିସ୍ତିରେ ଦେବା ପାଇଁ କହିଥିଲେ ଏବଂ ତାକୁ ଗୋଟେ ସିଲିଣ୍ଡରର ପଇସା ଆପଣଙ୍କୁ ଦେଇଦେଇଥିଲେ। ତାପରେ ଆପଣ ଗ୍ୟାସ୍ କିଣିବେ। ଗ୍ୟାସ୍ର ଯଦି ଦାମ ବଢ଼ିଲା, ଯଦି ଗ୍ୟାସ୍ ତ ଆମେ ତିଆରି କରୁନାହିଁ, ଭାରତରେ ବି ଗ୍ୟାସ୍ ହେଉନି, ଯେତିକି ଗ୍ୟାସ୍ ହେଉଛି ଭାରତରେ ତା ସଫିସିଏଣ୍ଟ ହେଉନି, ଆମେ ବାହାରୁ ଗ୍ୟାସ୍ ଆଣୁଛେ। ବର୍ତ୍ତମାନ ଯୁଦ୍ଧ ଲାଗିଗଲା ବାହାରେ, ସେଠି ସେମାନେ କହିଲେ ଯେ ଅଧିକା ପଇସା ନଦେଲେ ଆମେ ଗ୍ୟାସ୍ ଦେବୁ ନାହିଁ। ଆଉ ସରକାର କେବେ କେତେ ବର୍ଷ ପର୍ଯ୍ୟନ୍ତ ସବସିଡ଼ି ଦେବେ? ସବସିଡ଼ି ତ ଉଠିଗଲା। ସବସିଡ଼ି କଂଗ୍ରେସ ସମୟରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସବସିଡ଼ି ଉଠି ଉଠି ଚାଲିଲା। ବର୍ତ୍ତମାନ ଯେତେବେଳେ ଗ୍ୟାସ୍ର ଦାମ ଅନ୍ତର୍ଜାତୀୟ ସ୍ତରରେ ବଢ଼ିଛି, ସେତେବେଳେ ଏଠି ବି ବଢ଼ିଛି। ଯେତେବେଳେ କମିବ ପୁଣି କମିବ। ତେଣୁ ଇଏ ଗ୍ୟାସ୍ର ପଇସା ତ ଫିକ୍ସ ନୁହେଁ।
ମତେ ଟିକେ
ଏକଥା ଆପଣ ଲୋକଙ୍କୁ ବୁଝେଇ ଦେଇପାରିବେ?
କର୍ଣ୍ଣାଟକରେ ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍, ଗ୍ୟାସ୍ ସିଲିଣ୍ଡର ଦାମ ଗୋଟେ ଇସ୍ୟୁ ହେଲା। ଗ୍ୟାସ୍ ସିଲିଣ୍ଡର ଇଲେକ୍ସନ ବୋଲି କହୁଛନ୍ତି ଅନେକ। ସିଏ ବିଜ୍ଞାପନ ଦେଲା, କଂଗ୍ରେସ ଦଳ ଗୋଟିଏ ପୃଷ୍ଠା ବିଜ୍ଞାପନ ଦେଲା ଉପରେ, ଆପଣ ଜାଣିଛନ୍ତି, and it became an issue.
ଏଇଟା ମୁଁ କହିଲି, ବେଳେବେଳେ ଅନେକ ଗୋଟେ ଗୋଟେ ଇସ୍ୟୁରେ ଭ୍ରମିତ ଇସ୍ୟୁଟା ଲୋକଙ୍କୁ କ୍ୟାଚ୍ କରେ। ଏଇଟା ବି କିଛି ନୂଆ କଥା ନୁହେଁ। କିଛି ନୂଆ କଥା ନୁହେଁ।
ଏଇଟା ଭ୍ରମିତ ଇସ୍ୟୁ।
ବେଳେବେଳେ ଗ୍ୟାସ୍ର ଦାମଟା ସତେ ଯେମିତି ମୋଦି ହିଁ ସକାଳ ପାଇଲେ ଡିସାଇଡ୍ କରୁଛନ୍ତି।
କିନ୍ତୁ ଏଥିରେ କିନ୍ତୁ ଲୋକଙ୍କୁ ଲାଗିଲା ଯେ ମୋଦି ଗ୍ୟାସ୍ ଦେଇଥିଲେ, ତେଣୁ ମୋଦି ମାଗଣା ଦେବା କଥା। କିନ୍ତୁ ଗ୍ୟାସ୍ର ପଇସା ଯେ ଆମେରିକା ତିଆରି କରୁଛି, ଗ୍ୟାସ୍ର ପଇସା ଯେ ଇଂଲଣ୍ଡରେ ନିର୍ଦ୍ଧାରିତ ହେଉଛି, ଏକଥା ଲୋକଙ୍କୁ ବୁଝେଇ ହେଉନାହିଁ। ତେଣୁ ଲୋକଙ୍କୁ ଲାଗୁଛି ଯେ ଗ୍ୟାସ୍ ପଇସା ସତେ ଯେମିତି ମୋଦି ହିଁ ନେଇଯାଉଛନ୍ତି।
ଓକେ।
ଏବେ ତ ପୁଣି କହିଲେ କର୍ଣ୍ଣାଟକରେ ଆମେ ତିନିଟା ଦବୁ, ବର୍ଷକୁ ତିନିଟା ମାଗଣା ସିଲିଣ୍ଡର ଦବୁ। ଏବେ ତ କର୍ଣ୍ଣାଟକରେ କହିଲେ, କେମିତି କହିଲେ ଆପଣ? ସେମିତି ଦେଲେନି?
ନାଇଁ, ଯୋଉଗୁଡ଼ାକ ଯେତେବେଳେ ଯୋଉ କର୍ଣ୍ଣାଟକରେ କୁହାଗଲା, ସେତେବେଳେ ଆପଣ ଏଇଟା ସବସିଡିରେ ଯାଉଛି। ଆପଣଙ୍କର ତିନିଟା ଗ୍ୟାସ୍ ମାଗଣା ଦେବା କଥା କୁହାଗଲା, ଯେମିତି କଂଗ୍ରେସ ଗୁଡ଼ାଏ କହିଛି ଯେ 200 ୟୁନିଟ୍ ଦେବୁ ଲୋକଙ୍କୁ, ମାଗଣା ଦେବୁ, 1000 ଦେବୁ, ସେ ଦେବୁ। କିନ୍ତୁ ଯେତେବେଳେ ଗ୍ୟାସ୍ ମାଗଣା ତିନିଟା ଗ୍ୟାସ୍ ବର୍ଷକୁ ଫ୍ରି ଦେବୁ ବୋଲି କୁହାଗଲା, ଯଦି ସରକାର ଆସିଥାନ୍ତେ ତାହେଲେ ବ୍ୟବସ୍ଥା କରିଥାନ୍ତେ, ବଜେଟ୍ ବ୍ୟବସ୍ଥା କରିଥାନ୍ତେ।
ମୋର ଖାଲି ଗୋଟେ ଜିନିଷ ପଚାରିବାର ଅଛି ମନୋରଞ୍ଜନ ବାବୁ ସାର୍, ଖାଲି ଗୋଟେ ଜିନିଷ
ଏ ଗ୍ୟାସ୍ ପ୍ରସଙ୍ଗରେ।
ମତେ ଖାଲି ଗୋଟେ ଜିନିଷ କହିବାର ଅଛି। ଭାଇ କହିଲେ ଗ୍ୟାସର ରେଟ୍ କଥା, ଯେତେବେଳେ ଆପଣ ଆଜିଠୁ ଧର 5-7 ବର୍ଷ ତଳେ, 2015 ମସିହା ତଳେ ଆପଣଙ୍କର ଗୋଟେ ଗ୍ୟାସର ଯାହା ଦର ଥିଲା, ଆପଣଙ୍କର ଯଦି ବର୍ଷ ତମାମ ଗୋଟେ ଗୋଟେ ସିଲିଣ୍ଡର ଆମେ କିଣିଲେ ପ୍ରାୟ 5000 ଭିତରେ ହେଉଥିଲା। କିନ୍ତୁ ବର୍ତ୍ତମାନ ତିନିଟା ସିଲିଣ୍ଡର ଯଦି ଫ୍ରି ବି ଦେଇ ଦିଅନ୍ତି, ତଥାପି ତାର କଷ୍ଟ ଆସିବ 10,800 ଟଙ୍କା। ଏଇ ଯୋଉ ଗ୍ୟାପଟା ପାଇଁ କୋଉଠୁ ଲୋକ ଯୋଗାଡ଼ିବେ, କେମିତି ଆଣିକିରି ଦେବେ?
ମୁଁ ଏଇ କଥା ଲେନି ବାବୁ ତ ବିଜେଡି ଲୋକ ନା।
ଯତୀନ ଭାଇ, ମୁଁ ଖାଲି ଆଉ ଗୋଟେ ମିନିଟ୍ ମତେ ଆଲାଉ କରନ୍ତୁ। ଦ୍ୱିତୀୟ ଜିନିଷ ଆପଣ କହିଲେ ଯେ ନାଇଁ, ଗ୍ୟାସ୍ ଦର ଇଣ୍ଟରନାଲି କଣ୍ଟ୍ରୋଲ ହଉନାହିଁ, ବାହାରୁ ଲୋକ କଣ୍ଟ୍ରୋଲ କରୁଛନ୍ତି, ଆମେରିକା, ଜର୍ମାନୀ କରୁଛି। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମୁଛି, ଆଜି ଡେଟ୍ରେ ବି ଆପଣଙ୍କର ଗୋଟେ ସମୟ ଥିଲା ଇଣ୍ଟରନ୍ୟାସନାଲ ପ୍ରାଇସ୍ ହାଇ ହେଇକିରି ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କମ୍ ହଉଛି, ତାର ବେନିଫିଟ ଆମ ପାଖକୁ ଆସୁଛି କି? ଆମ ପାଖକୁ ତ କେବେ ଆସିନାହିଁ ବିଗତ 10 ବର୍ଷ ଭିତରେ।
ଆସିଲାନି।
ମୁଁ ଆପଣଙ୍କୁ ସିଧାସଳଖ ବୁଝେଇ ଦେଉଛି। ଗୋଟିଏ ଗ୍ୟାସ୍ 1000 ଟଙ୍କାରେ ପାଖାପାଖି ଟ୍ୟାକ୍ସ ଦେଉଛି 400 ଟଙ୍କା, ସେଥିରୁ 200 ଟଙ୍କା ପାଉଛନ୍ତି ସରକାର, ରାଜ୍ୟ ସରକାର। ବିଜେଡ଼ି ନେଉଛି 200 ଟଙ୍କା। ଆଜି ଯଦି ବିଜେଡ଼ିର ଏଇ କଥାଟା କହୁଛନ୍ତି ଯେ ସେ ଗ୍ୟାସ୍ ପ୍ରାଇସ୍ କାହିଁ କମୁନାହିଁ, ତାହେଲେ ପ୍ରଥମେ ନବୀନ ବାବୁ ସେ ଗ୍ୟାସ୍ର ଟ୍ୟାକ୍ସ 200 ଟଙ୍କା କମିଗଲେ।
ଏଇଟା ଗୋଟେ କଣ ଏଇଟା ଗୋଟେ କଣ ଜଷ୍ଟିଫିକେସନ? ଆପଣ ସେଠି ତିନିଟା ଦେବେ ବୋଲି କହୁଛନ୍ତି, ଆପଣ କର୍ଣ୍ଣାଟକରେ ତିନିଟା ଦେବେ ବୋଲି କହୁଛନ୍ତି, କର୍ଣ୍ଣାଟକରେ କୋଉଠୁ ଆଣିବେ?
ଗ୍ୟାସ୍ ପଇସା ଆହୁରି
ଏଇଆ କରୁଛନ୍ତି ବୋଲି ଯତୀନ ଭାଇ ଆପଣଙ୍କ ନିଜ ଡବଲ ଇଞ୍ଜିନ ଜାଗାରେ ହାରୁଛନ୍ତି।
ଯଦି 200 ଟଙ୍କା ଛାଡ଼ିଦେବେ, ଆପଣ ଫ୍ରି କରିପାରିବେ? କହିଲେ ଟିକେ।
ନବୀନ ବାବୁ 200 ଟଙ୍କା ଛାଡ଼ିଦେଲେ ଗ୍ୟାସ୍, ନବୀନ ବାବୁ 200 ଟଙ୍କା ଛାଡ଼ିଦେଲେ ଗ୍ୟାସ୍ ପଇସା 1000 ଟଙ୍କା।
ଯଦି ଆପଣ ଫ୍ରି କରିପାରିବେ?
ଏ ନବୀନ ବାବୁ ଛାଡ଼ିଦେବେ କଣ? ମାନେ ଯୋଉ ଜାଗାରେ, ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ, ଗୋଟେ ମିନିଟ, ଯୋଉ ଜାଗାରେ ଆପଣଙ୍କର ସେସ୍ କଲେକ୍ଟ କରୁଛନ୍ତି ଡିଭିଜିବଲ ପୁଲକୁ ଯାଉନାହିଁ, ଯୋଉ ଜାଗାରେ ଇଣ୍ଟରନ୍ୟାସନାଲ ରେଟ୍ ଯୋଉଠି କମ୍ ଅଛି, ଆପଣ ଏଠି ବେଶୀ ନେଉଛନ୍ତି। ଆପଣ ପ୍ରାୟ 4 ବର୍ଷ ଭିତରେ 8 ଲକ୍ଷ କୋଟି ଟଙ୍କା ଆପଣ କେବଳ ରଖିଛନ୍ତି ତହବିଲରେ, ଲୋକଙ୍କ ପାଇଁ ଲାଗୁନାହିଁ। ଆପଣ ଆଜି କହୁଛନ୍ତି 200 ଟଙ୍କା କାଟିଦେବେ, ଯୋଉ ବେନିଫିଟ ତକ ଯେତିକି ଆକ୍ରିଉ ହେଇଛି ସେ ପଇସା କୁଆଡ଼େ ଗଲା?
200 ଟଙ୍କା କାଟିଲେ ଅସୁବିଧା କଣ ହବ?
200 ଟଙ୍କା କିଏ ମନା କରୁଛି? ଯଦି ସେ କହିବେ, ଯାହା ଭାଇ ପ୍ରଶ୍ନ କରୁଥିଲେ, ଯଦି 200 କି
200 ଟଙ୍କା ତ ଲୋକଙ୍କୁ କମତା।
ଯଦି କଟିଲା 200 ଟଙ୍କା, ସେ କହିପାରିବେ କି ଯେ ଆମେ ଫ୍ରିରେ ଦବୁ?
ନା, 200 ଟଙ୍କା ସେ ଫ୍ରିରେ କେମିତି ଦିଆଯିବ?
ଆଶ୍ଚର୍ଯ୍ୟ।
ଆପଣ ଟ୍ୟାକ୍ସଟାକୁ ଛାଡ଼ିବେ କି?
କେନ୍ଦ୍ର ତାର ନିଜର ଗୋଟେ ଦିଗ ଦଉ।
ନାଇଁ, ସିଧାସଳଖ ହିସାବ, ଏଇଟା ସିଧାସଳଖ ହିସାବ।
ଯୋଉ ସିଲିଣ୍ଡର କଥା ସିଏ ହଉଛନ୍ତି, ଆଜି ପର୍ଯ୍ୟନ୍ତ କହିଲେ ସବସିଡି ଛାଡ଼, ଆପଣ ସେଠି କହୁଛନ୍ତି ଫ୍ରି ବି ଉପରେ ଚର୍ଚ୍ଚା, ବଡ଼ ବଡ଼ ଲେଖା, କିନ୍ତୁ ଆପଣ କର୍ଣ୍ଣାଟକାରେ କହିବେ ଯେ ମୁଁ ତିନିଟା ସିଲିଣ୍ଡର ଫ୍ରି ଦେବି, ଯୋଉଟା ଓଡ଼ିଶା ପାଇଁ ନାହିଁ, କର୍ଣ୍ଣାଟକା ପାଇଁ କୋଉଠୁ ଆସିଗଲା?
ଆପଣ କହିଲେ କେନ୍ଦ୍ର ଫି
ଓକେ।